ବାଣ୍ଟୁଥା, ବନ୍ଧୁବାନ୍ଧବ ଡାକୁଥା। ଶଳା ବୁଢା ବୟସରେ ଶଳା ଟୋକି ଝିଅ ବାହା ହେବାକୁ ବାହାରିଛି। ଶଳା ଏ ବୟସରେ ମଶାଣିକୁ ଯିବା କଥା, ଶଳା ବେଦିକି ଯିବ ବୋଲି ମନ ମନ। ନାମ ବାବୁରେ ପୁଅ, କଖା ଧଉଥାବୁ ଆଉ ଗୁଣ ଗାଉଥିବୁ। ରୂପା ତୋର କେବେ ହେବନି ରେ ପୁଅ। ଶଳା ଖାଲି ସବୁବେଳେ ଜପୁଛି ରୂପା ରୂପା ରୂପା। ଶଳା ରୂପା ନେବେ କଦଳୀ ଚୁପା।
ହେଲେ ତମର ସେ ସ୍ୱପ୍ନଟା କେବେ ପୂରଣ ହବନି ଅଛନ୍ତି ପ୍ରଧାନ।
ଶଳା ଏ ଦେଖ ଆସିଗଲା ବାର ବୁଲି ଛତର ଖାଇ।
ହ୍ୟାଲୋ।
ଶଳା ବଡ ବଡ ଗଲେ ଫସର ଫାଟି, ଏ ଟୋକି ଆସିଛି ବେସର ବାଟି।
କଣ କହିଲ ତମେ?
ନା, ମୁଁ ଆଉ କହିଲି କେତେବେଳେ, ମୁଁ ତ ଖାଲି ଦେଖୁଛି ଆଉ।
ଛି ଛି, 60 ବର୍ଷର ଗୋଟେ ବୁଢା ମନରେ ତମ ନାଁରେ ନିଆଁ ଜାଳି ଦେଇଛ। ରୂପା ତାଙ୍କ ଝିଅ ବୟସର।
কি করবি ସେଠି?
ଏଇଠି କାମ ନାଲ ନିଆଁ, ବୟସ ଦେଖେନି ନା, ଯାହାକୁ ପାଏ ସ୍ୱାହା କରିବି।
ଏଇ ଅଛେ ତା ନା। ପଚାରିତା ନା। ତୋର ମାମା ତା।
ସତରେ? ତାହେଲେ ରୂପା ବଦଳରେ ତମ ଝିଅ ସହିତ ମୋ ବାପାର ବାହାଘର କରିଦେଇଥାନ୍ତ?
ଆଉ ତୁ କିଟା।
ଶଳା, ତୁ ମୋ ଝିଅକୁ ତୁ ରୂପା ସହିତ ତୁଳନା କରୁଛୁ?
ଜାଣିଲି ତ ଭଲ ହେଲା।
ଶଳା କାହିଁ ଚନ୍ଦ୍ରକଳା ଆଉ କାହିଁ ଚନ୍ଦ୍ରକାଳୀ।
ଚାନିଆ ଆଉ ଚାନିଆ
ହଁ,
ଆଉ କିରା ମାନେ।
ମୋ ଝିଅ ବା ଏଇ ଦିଟା ପିଲାର ମା ହେଇସାରିଲାଣି, ବେଶ ଖୁସିରେ ଆରାମରେ ରହିଛି। ଆଉ ଯଦି ମୋ ଝିଅ ବାହା ହୋଇନଥାନ୍ତା, ମୋ ଝିଅକୁ ତୋ ବାପ ସହିତ ବାହାଘର କରି ତୋତେ ତଣ୍ଟିଆ ମାରି ଘରୁ ବାହାର କରି
ଛି ଛି ଛି,
ତୋ ବାପର ସବୁ ଧନ ସମ୍ପତ୍ତି ଚଳୁ।
ତମେ ଗୋଟେ ବାପ ନା ବାପ ନାଁରେ ଗୋଟେ କଳଙ୍କ? କେଇଟା ଟଙ୍କା ପାଇଁ ନିଜ ଝିଅକୁ ବି।
ହଁ, ମୋ ଝିଅକୁ ବି ରୂପାକୁ ଥପ କରି ତୋ ବାପର ସବୁ ଯୋଉ ସେ ଭତ୍ତା ଟଙ୍କା ଲୋକଠୁ ଖାଇଛି, ଘର ବାବଦରେ ଯୋଉ ଟଙ୍କା ଖାଇଛି, ଆଉ ଯୋଉ ଘର ବିକିକିରି ଟଙ୍କା ଖାଇଛି, ସବୁ ଟଙ୍କାକୁ ମୁଁ ଯଦି ଶଳା ଖାଇ ନ ଦେଲି, ତାପରେ ତୁ ଦେଖିବୁ ତୁ ମୋର କଣଟା ଉଖାଡ଼ିବୁ, ଉଖାଡ଼ି ପକା।
ନା, ତମ ମାନଙ୍କର ଏଇ କୁତ୍ସିତ ଖେଳକୁ ମୁଁ କେବେ ସଫଳ ହେବାକୁ ଦେବିନି। ଦରକାର ପଡ଼ିଲେ ମୁଁ ମୋ ଡାଡିଙ୍କ ବିରୋଧରେ ବି ଯାଇପାରେ। ଆଉ ରୂପା ହଉଛି ମୋ ସାଙ୍ଗ। ତାକୁ ତମମାନଙ୍କ କବଳରୁ ମୁଁ ନିଶ୍ଚୟ ବଞ୍ଚେଇବି।
ସରପଞ୍ଚ ବାବୁ, ଏ ସରପଞ୍ଚ ବାବୁ, ଘରେ ଅଛି କିଏ? ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଏ ସରପଞ୍ଚ ବାବୁ, ଘରେ ଅଛନ୍ତି କି?
ଡାଡି ଘରେ ନାହାନ୍ତି। ଡାଡି ଘରେ ନାହାନ୍ତି, ତାଙ୍କ ପାଖରେ କିଛି କାମ ଥିଲା।
କିଏ ଅଛି? କିଏ ଅଛି?
ତାର ଝିଅ।
ସରପଞ୍ଚ ଲड़की ଅଛି।
ଲड़की ଅଛି, ভালো ଅଛି। ତାର ଲड़କିଟା ଭଲ ଅଛି।
ଡାଡିଙ୍କ ପାଖରେ କିଛି କାମ ଥିଲା।
नहीं नहीं जी, इस महीना का खर्चा 10,000 रुपया रखिए ना।
ତମ ମାନଙ୍କର ସେଇ ପାପ ଧନକୁ ମତେ ଛୁଇଁବାକୁ ବି ଘୃଣା ଲାଗେ। ଡାଡି ଆସିଲେ ଟଙ୍କାଟା ତାଙ୍କୁ ଦେଇଦବ।
सुनिए ना, सुनिए ना, इस महीना का खर्चा सिर्फ 10,000 रुपया ଆପଣ ପାଇଁ ଆଣିଛି।
समझिए ना, इशारा। सबको गोदाम घर आइए ना।
ମୋ ପାଦର ଏଇ ଚପଲକୁ ଦେଖୁଛୁ? ଆଉ ଥରେ ଏମିତି ଅଭଦ୍ରାମିରେ କଥା କହିଲେ ତତେ ସିଧା ମୁଁ ଓଡ଼ିଶାରୁ ବିହାର ପଠେଇଦେବି, ବୁଝିପାରିଲୁ? ଯାହାର ଋଣ ଖାଉଛୁ ତାରି ଝିଅ ଉପରେ ନଜର ପକଉଛୁ, ଯୋଉ ଥାଳିରେ ଖାଉଛୁ ସେଇ ଥାଳିକୁ କଣା କରୁଛୁ। ତୁ ଏତେ ବଡ ବେଇମାନ! ଛି ଛି ଛି, ତୋ ଭଳିଆ ଗୋଟେ ବେଇମାନ କୁକୁର ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନି।
ସାଲା ବାପ ଛଲା କौन ଭଲ ଅଛି ବେ? ସାଲା ଏଇ ରାସ୍ତାଟା ଖାଉଛେ ଆଉ ପୋଖରୀଟା ବି ଖାଉଛେ, ସାରା ଲୋକମାନଙ୍କର ଭାତା ବି ଖାଉଛେ, ଆଉ ସେ ଘର ବି ଖାଉଛେ, ପାଇଖାନା ବି ଖାଉଛେ। ଏ ସାରେ ଶକ୍ତି ଦେଖାଇ ହଉଛି। ଏ ବିହାରୀ ସବୁ ଜାଣିଯିବେ। ସଞ୍ଜୀବ ସହିତ ସାରା ଲଟର ପଟର ହଉଛି, ସାରା ସଞ୍ଜୀବ ସହିତ ଛୁଆ କାରୁଛି। ଏ ବିହାରୀ କାହିଲା ବେଳକୁ ଫାଟୁଛି।
ଆରେ ଶୁଭ, ଆଜି ତୋର କଣ ହେଇଛି? ଏତେ ଆବସେନ୍ସ ମାଇଣ୍ଡ ଜଣା ପଡୁଛୁ।
ମାଇଣ୍ଡଟା ପୁରା ଡିଷ୍ଟର୍ବ ଅଛି, ଯେତେ ଚେଷ୍ଟା କଲେ ବି ମାଇଣ୍ଡ ୱେକଅପ୍ କରିପାରୁନି। ଆରେ ଏମିତି ଗୋଟେ ଚକ୍ରବ୍ୟୁହ ଭିତରେ ପଶିଯାଇଛି ଯେଉଁଠି ବାହାରିବା ରାସ୍ତା ମୁଁ ଖୋଜି ପାଉନି।
କିନ୍ତୁ କଣ ହେଇଛି? ଭୁଲ ନର୍ଭସ ହେଇ ପଡୁଛୁ।
ମଣିଷ ଜୀବନରେ ଅନେକ ଘଟଣା ଆସେ ସମ୍ବିତ, ସବୁଗୁଡ଼ାକ ସେ ନିଜେ ସଲ୍ଭ କରିପାରେନି, ବାଧ୍ୟ ହୋଇ ଅବାଟରେ ଯିବା ପାଇଁ ପଡ଼େ। ମଣିଷ ଜୀବନଟା ହଉଛି ଗୋଟେ ଏକ୍ସପେରିମେଣ୍ଟାଲ ଡ୍ରାମା।
ତୋର ଏମିତି କଣ ହେଲା, ଏତେ ସିରିୟସ ହେଇ ପଡୁଛୁ? କଣ ହେଇଛି ମତେ କହ।
ସବୁ କଥା ସମସ୍ତଙ୍କୁ କହି ହୁଏନା ସମ୍ବିତ,
ଆରେ ନ କହିପାରିଲେ ବି ନା, ଏମିତି କିଛି କଥା ଅଛି ଆପଣାର ଲୋକକୁ କହିଦେଲେ ମନଟା ଟିକେ ହାଲକା ହେଇଯାଏ, ଆତ୍ମାକୁ ଶାନ୍ତି ମିଳେ।
ତଥାପି ସ୍ଥାନ କାଳ ପାତ୍ରର ଗୁରୁତ୍ୱ ରହିଛି ସମ୍ବିତ। ଆରେ ତୁ କହ ସମ୍ବିତ, ଦୁଇଟି ସମାନ୍ତରାଳ ସରଳରେଖା କଣ କେବେ ପରସ୍ପରକୁ ଛେଦ କରିପାରେ?
ଏ ବନ୍ଧୁ, ଏ କଥା ଟିକେ କହିକି ରଖିବୁ।
କଣ କହୁନୁ?
ପ୍ରଶ୍ନଟି ବି ତୋର ଆଉ ଉତ୍ତରଟି ବି ତୋର। ପୁରା ଖୋଲିକିରି କଥାଟି କହ, କଣ ହେଇଛି? ହୁଏତ ତୋ ମନକୁ କିଛି ରିଲାକ୍ସ ମିଳିବ।
ସେ ଅନେକ କଥା ସମ୍ବିତ। ଗାଁରେ ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। କାଲି ହଠାତ୍ ବଡ଼ ଭାଇ ମୋତେ ଫୋନ କରି ସେ ଝିଅ ସହିତ ବିବାହ ଲଗ୍ନ କରି ମୋତେ ଘରକୁ ଡାକିଛନ୍ତି। ଆଉ ଏପଟେ ମୁଁ ସ୍ମିତାକୁ କଥା ଦେଇ ସାରିଛି। ତ ତା ବାପା ସୂର୍ଯ୍ୟକାନ୍ତିରେ ଗୋଟେ ପ୍ରସ୍ତାବଟିକୁ ଆକ୍ସେପ୍ଟ କରି ଭେରି ପ୍ଲିଜ। ଏ ପରିସ୍ଥିତିରେ ମୁଁ କଣ କରିବି ତୁ କହ ସମ୍ବିତ।
ଆରେ ଶୁଭ, ବନ୍ଧୁ ହିସାବରେ ମୁଁ ଏତିକି କହିବି, ବେସାରା ମଣିଷଟା ଭାଙ୍ଗିଲା ନଈରେ ଭାସି ଯାଉଥିବା କୁଟାଟିକୁ ବି ସାହାଯ୍ୟ କରେ। ହୁଏତ ସେଇ ସାହାରା ପାଇଁ ସେ ମଣିଷଟି ବଞ୍ଚି ଯାଇପାରେ।
ଅବସ୍ଥା ଦେଖି ବ୍ୟବସ୍ଥା କରିବା ପାଇଁ ପଡ଼ିବ ସମ୍ବିତ, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଶୁଭକାନ୍ତ, କଥାଟିଏ କହିବି, କହିବି।
ଆରେ, ରଖିବା ନ ରଖିବା ପରେ କଥା, କଣ କହିବା ପାଇଁ ଚାହୁଁଛୁ କହ।
ଶୁଭକାନ୍ତ, ତୋ ପାଇଁ ତୋ ବଡ ଭାଇ ମହାନ, ମହାନ ବ୍ୟକ୍ତିତ୍ୱର ସେ ଅଧିକାରୀ। ତୁ ସେଇ ଭାଇର ମର୍ଯ୍ୟାଦାକୁ ପାଦ ତଳେ ଆଡେଇ ନ ଦେଇ ତୁ ସେଇ ଝିଅଟିକୁ ବିବାହ କର।
ସମ୍ବିତ, ନେଭର। ସ୍ମିତାକୁ ମୁଁ କଥା ଦେଇଛି ମାନେ I will never cheat her.
ଆରେ, ତୁ ସେଇ ଝିଅଟିକୁ ବି ତୁ କଥା ଦେଇଛୁ। ଭଲ କରି ଦେଖ, ତୋ ନିକଟରେ ବଡ କିଏ? ତୋ ବଡ ଭାଇ ନା ସେ ସ୍ମିତା ପଟ୍ଟନାୟକ? ଦେଖ, ଭଲ କରି ଦେଖ, ତୋ ପାଖରେ ତୋ ବଡ ଭାଇ ବଡ ନା ସେ ସ୍ମିତା ପଟ୍ଟନାୟକ ବଡ?
ଏ ସମ୍ବିତ, ଚୁପ୍ କର।
ଦୋ ଚକି ବାଟରେ ଛିଡା ହେଇଛୁ ତୁ। ବାଟ ବଡ ହେଇଗଲେ ବହୁତ ପସ୍ତେଇ ହେବୁ।
ଦୁଇଟା।
ମୁଁ ବର୍ତ୍ତମାନ ନିରୁପାୟ ସମ୍ବିତ। ଏ ଆକାଶଟା ମୋ ଉପରେ ଛିଡି ପଡୁଛି,
ଶୁଭକାନ୍ତ,
ଏ ପୃଥିବୀଟା ମୋ ପାଦ ତଳୁ ଖସି ଯାଉଛି। ଗୋଟିଏ ପଟେ ହାଇ ଷ୍ଟାଟସ୍ ରାଣୀ ମୋଟର ବ୍ୟାଙ୍କ ପ୍ୟାଲେସ୍, ଆଉ ଗୋଟେ ପଟେ ମୋ ଦେବତା ସମାନ ବଡ ଭାଇ, ମୋ ପ୍ରାଣପ୍ରିୟ ରୂପା। ଏ ପରିସ୍ଥିତିରେ ମୁଁ କଣ କରିବି, ତୁ କହ ସମ୍ବିତ।
ଶୁଭକାନ୍ତ, ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ କେବେ କାହାକୁ ଆତ୍ମସନ୍ତୋଷ ଦିଏ ନାହିଁ ଶୁଭକାନ୍ତ। ଆତ୍ମସନ୍ତୋଷ ବିନା ଜୀବନରେ କିଛି ସୁଖ ନାହିଁ ଶୁଭକାନ୍ତ। ସାମାନ୍ୟ କ୍ଷଣିକ ମାୟାରେ ଥରେ ଭୁଲ କରି ବସିଲେ ନା, ସେ ଭୁଲର କେବେ ସଂଶୋଧନ ହୁଏ ନାହିଁ ଶୁଭକାନ୍ତ।
କୋଉଟା ବାଟ କୋଉଟା ଅବାଟ ସେ କଥା ସମୟ କହିବ ସମ୍ବିତ।
ତଥାପି ପରିସ୍ଥିତିକୁ ଦେଖି ମୁକାବିଲା କରିବାକୁ ହବ,
ସମ୍ବିତ,
ନହେଲେ ତୁ ହାରିଯିବୁ।
ମୁଁ ହାରିବିନି। ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢେଇ ଜାରି ରଖିବି। ହଉ, ଏବେ ମୋର ଗୋଟେ କାମ ଅଛି, ମୁଁ ଆସୁଛି।
ବିଚରା ମଣିଷଟା ପରିସ୍ଥିତିରେ ପଡ଼ିଲେ ଏମିତି ବେଳେ ବେଳେ ହୁଏ। କଣ କରିବା, ସବୁ ଭାଗ୍ୟ।
କଳା ମେଘ ଦେଖିଲେ ମୟୂରଟା ମନ ଖୁସିରେ ପୁଚ୍ଛ ବିସ୍ତାରି ନାଚେ, ହେଲେ ବିଚାରୀ ମୟୂରଟା।
ସାପ ହଉଛି ମୟୂରର ସବୁଠାରୁ ବଡ଼ ଶତ୍ରୁ। ସେ ସାପକୁ ଦେଖିଲେ ଦୂରରୁ ପଳେଇଯାଏ।
ଏଇଟା ହେଲା ସୃଷ୍ଟିର ଏକ ବିପଳୟ ସୁକାନ୍ତ।
ଏ ଦି ଜଣ ବାହା ହେମେ ନା କି?
ଦେଖ ନା ସୁକାନ୍ତ, ଦୂର ଆକାଶ ତଳେ ମଲା ଜହ୍ନଟା କେମିତି ଝାଉଁଳି ପଡିଛି।
ଆମେ କି କି କରିବା? କୁଞ୍ଜ ଭାଇ ନାଇଁ କହିବି ମୁଇଁ।
ଝାପ୍ସା ଅନ୍ଧାର ଭିତରେ ଚକର ଚକରି ଦିଟା କେମିତି ଗୁମ୍ ମାରି ବସିଛନ୍ତି।
ଛୋଟିଆଟେ ଥିଲେ।
ବସିବା ଛଡ଼ା ସେ ଦୁହିଁଙ୍କର କିଛି ଉପାୟ ନାହିଁ। ରାତି ପାହିଲେ ଯାଇ ସକାଳ, ଆଉ ସକାଳ ହେବା ପର୍ଯ୍ୟନ୍ତ ସେମାନଙ୍କୁ ସେଇମିତି ଅପେକ୍ଷା କରି ରହିବାକୁ ହବ।
ହେଲେ ଅପେକ୍ଷା କରିବାଟା ଯେ ଭାରି କଷ୍ଟ, ମୁଁ ଆଉ ପାରୁନି ସୁକାନ୍ତ।
ରୀତା, ସମ୍ବିତକୁ ମୁଁ ବୁଝେଇ ଦେଇଛି, ସେ ତା ଭୁଲ ବୁଝିପାରିଛି। ତମେ ତାକୁ କ୍ଷମା କରିଦିଅ।
କଣ କହିଲ ତମେ? ସମ୍ବିତକୁ ପୁଣି କ୍ଷମା? ସେଇଟା ବୋଧେ ଆଉ ଏଇ ଜୀବନରେ ସମ୍ଭବ ହବନି।
ରୀତା, ମୋ କଥା ଥରେ ତମେ ବୁଝିବାକୁ ଚେଷ୍ଟା କର। ତମେ ହଉଛ ଏ ପବିତ୍ର ଭାରତବର୍ଷର ମହନୀୟା ନାରୀ। ତ୍ୟାଗ, ଭଲ ପାଇବା, ଦୟା, କ୍ଷମାର ମୂର୍ତ୍ତିମନ୍ତ ହଉଛ ତମେ। ତମେ ହଉଛ ଆଦ୍ୟ ପୂଜନୀୟ। ଯୋଗେ ଯୋଗେ ତମେ ହଉଛ ଏ ସାରା ଜଗତର ଆଦରଣୀୟ। ସାମାନ୍ୟ ହଉ ଅବା ବଡ଼ ହଉ, ପୁରୁଷ ଯେତେ ବଡ଼ ଭୁଲ କରିଥାଉ ନା କାହିଁକି, ଏ ନାରୀ ଜାତି ତାକୁ ଅତି ସହଜରେ କ୍ଷମା କରିଦେଇପାରେ। ତମେ ଏ ନାରୀ ଜାତି ହେଇ ଏସବୁରୁ ବାଦ ପଡ଼ିବ କେମିତି?
ସେଇ ମହାନ ଭାରତ ମାତାର ସନ୍ତାନ ହେଇ ତମେ ଆଜି ଏହାର ବ୍ୟତିକ୍ରମ କରିବ କେମିତି? ସମ୍ବିତ ଆଜି ଅନୁତପ୍ତ, ତମେ ତାକୁ କ୍ଷମା କରିଦେଇ ନିଜର କରିନିଅ।
ସୁକାନ୍ତ ଭାଇ, ତମର ସେ ଯୁକ୍ତିରେ ମୁଁ ହାରିଗଲି। ସୁକାନ୍ତ ଭାଇ, ମୁଁ ସିନା ସମ୍ବିତକୁ କ୍ଷମା କରିଦେବି, ହେଲେ ସିଏ କଣ ମତେ?
ଆରେ
ଭାଇ ଭଉଣୀ।
ସମ୍ବିତ ତମକୁ ଆପଣାର କରିନେବାକୁ ଚାହିଁ ବସିଛି। ଏଇ ଦେଖ, ସମ୍ବିତ ଆସୁଛି। ଆରେ ସମ୍ବିତ, ସମ୍ବିତ,
ରଘୁ।
ମୋ ପଛେ ପଛେ ସେ ଆସୁଥିଲା, ଏଇଠି କୋଉଠି ରହିଯାଇଥିବ। ସମ୍ବିତ,
କିଏ ଥିଲା?
ଏଇ ଦେଖ ରୀତା, ସମ୍ବିତ ଆସିଗଲାଣି।
ଲୋଡ ଟିକେ ଲୋଡ ଟିକେ।
ରୀତା, ମୁଁ ଭୁଲ ବୁଝିପାରିଛି ରୀତା।
ମୁଣ୍ଡ କାମ ନାହିଁ।
ମୁଁ ବହୁତ ଅନୁତପ୍ତ ରୀତା, ମତେ ପ୍ଲିଜ କ୍ଷମା କରିଦିଅ ନା, ମୁଁ ହାତ ଯୋଡୁଛି ପ୍ଲିଜ।
ନାଇଁ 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 ସମ୍ବିତ, ତମେ ମୋ ଆଗରେ ଏମିତି ହାତ ଯୋଡ଼ନି ସମ୍ବିତ, ପ୍ଲିଜ। ସେଦିନ ମୁଁ ବି ତମକୁ ଏମିତି କେତେ କଥା କହି ଅପମାନିତ କରିଥିଲି। ତମେ ଯଦି ପାରିବ ତାହେଲେ ମତେ ତମେ କ୍ଷମା କରିଦିଅ।
ପ୍ରେମ।
ନାଇଁ ନାଇଁ, କହୁଛି ସେଇ ପାରୁଛନ୍ତି।
ଆଚ୍ଛା ସୁକାନ୍ତ ଭାଇ, ତମେ କଣ ତମ ନିଜ ପାଇଁ ନୀଳଟିଏ ବାନ୍ଧିବନି?
ନା, ଆରେ ମୁଁ ଯଦି ମୋ ନିଜ ପାଇଁ ନୀଳଟିଏ ବାନ୍ଧିଦିଏ, ତମ ପରି ଏ ବିରହ ବିରହିଣୀ କପୋତ କପୋତୀ ଆଉ ଶୁଆଶାରୀ ମାନଙ୍କ ନୀଳ ବାନ୍ଧିବ କିଏ? ଏ ତମମାନଙ୍କ ଖୁସିରେ ତ ମୋର ଖୁସି, ସେଇଥିରେ ମୋର ଆନନ୍ଦ। ଦେଶ ସେବା, ମାନବ ସେବା ଯାହା ଜୀବନର ବ୍ରତ, ସିଏ ପୁଣି ନୀଳ ବାନ୍ଧିବ କେମିତି? ସେ ପୁଣି ସାଂସାରିକ ହବ କେମିତି? ତା ଛଡା ଖୋଲା ଆକାଶର ବିହଙ୍ଗ ମୁଁ। ଆକାଶର ବିଶାଳ ବକ୍ଷରେ ମୋର ଟିକି ଟିକି ଡେଣା ବୁଲେଇ ଉଡ଼ି ବୁଲି ମୁଁ ଆକାଶର ଏ କୋଣରୁ ସେ କୋଣକୁ। ଯେଉଁଠି ଅନ୍ୟାୟ ଅତ୍ୟାଚାର ହବ ସେଇଠି ମୁଁ ଉତରି ପଡ଼ିବି ଆଉ ତାର ପ୍ରତିବାଦ କରିବି। ଆଉ ଜଗତର ନାଥ ଜଗନ୍ନାଥଙ୍କୁ ଏତିକି କହିବି, ହେ ଜଗନ୍ନାଥ, ମୋତେ ଶକ୍ତି ଦିଅ, ମୋତେ ସାହସ ଦିଅ, ମୋତେ ଶକ୍ତି ଦିଅ, ମୋତେ ସାହସ ଦିଅ।
ସୁକାନ୍ତ ଭାଇ, ଆପଣଙ୍କ ପାଇଁ ମୁଁ ଋଣୀ ହେଇ ରହିଯିବି। ଆପଣଙ୍କ ପାଇଁ ମୁଁ ମୋ ହଜିଲା ପ୍ରେମକୁ ପାଇଛି, ମୁଁ ମୋ ରୀତାକୁ ଫେରି ପାଇଛି। କୃତଜ୍ଞତା ଜଣାଇବା ପାଇଁ ମୋ ପାଖରେ ଜମା ଭାଷା ନାହିଁ।
କୃତଜ୍ଞତା ଜଣାଇବା କିଛି ଦରକାର ନାହିଁ।
ଆଉ ଗୋଟେ ଆଉ ଗୋଟେ ସାଇବ ସବୁ
ତୁମ ସାଂସାରିକ ଜୀବନ ସୁଖମୟ ହଉ, କଲ୍ୟାଣମୟ ହଉ, ତମ ଚଲା ପଥରେ କୁସୁମିତ ହଉ। ଏଥର ମୁଁ ଆସୁଛି।
ଗୀତ ଗୋଟେ ହଉ।
ହଁ, ଗୋଟିଏ କଥା ମନେ ରଖିଥିବ, ଆମେ ଦୁଇ ଆମର।
ଆମର ରୀତା, ତୁମେ ମତେ ଏମିତି କ୍ଷମା କରିଦେବ ମୁଁ କେବେ ଭାବିନଥିଲି।
ଆଉ ମୁଁ ବି ତମକୁ ଏତେ ଅପମାନ କଲା ପରେ ବି ତମେ ଯେ ମତେ ଏତେ ସହଜରେ ଆପଣାର କରିନବ, ମୁଁ ବି କେବେ ଭାବିନଥିଲି ସମ୍ବିତ। ଓ ସମ୍ବିତ।
ସରିଲା ବହି।
ଏ ବାବା ରେ, ମରିଗଲି ରେ, ମରିଗଲି। ଏ ଶଳା, କି ମାଡ଼ ରେ ବାବା।
ସରିଲା, ମନେ ସରିଲା।
ଏ ବାବା, ଏ ବାବା, ଦେଶୁଆ ମାଡ଼ ଏରିଆ ଛାଡ଼ ଏ ବାବା ରେ। କି ମାଡ଼ ରେ ବାପା, ଏ ଜୀବନ ପଳେଇବ ରେ ବାବା। ଏ ବାପା, ଉଠ ଉଠ ପୁରୁଷରେ ଖାଇଲାଣି ରେ ବାପା। ବାବୁଜୀ, हम चल जाएगा, हम चल जाएगा, इतना मारा मेरा बाप को दिया, इतना मारा साला, नाना मारा, मेरा कुछ भी नहीं चला साला, इतना मारा और इतना आदमी इतना मारा साला।
ଏ ମା ମାନେ, ଏ ବାବା ରେ, ଏ ଦୟା କର ରେ, ଦୟା କର। ଆଉ ଏମିତି ଅନେକ ଆମେ ଗରିବ ନାଇଁ ରେ ବାବା। ଏ ବାବା ରେ, ଏ ବାବା ରେ, ଏ ବାବା ରେ, ଏ ଟିକେ ଆମ୍ବୁଲାନ୍ସ ଡାକ ରେ, ଆମ୍ବୁଲାନ୍ସ ଡାକ ରେ ବାବା। ଏ 100କୁ ଟିକେ ଫୋନ କରିଦିଅ। ଏ ବାବା ରେ।
ଭାଇମାନେ, ଓ ଭଉଣୀମାନେ, ଏଇଠି ସେ ଖଳୁଆ ସରପଞ୍ଚ ଆଉ ସେ ଅଛୁଟି ପ୍ରଧାନ ବିହାରୀ ସମସ୍ତେ ଏଇଠି ଲୁଚିଛନ୍ତି। ଆସ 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 ଆସ, ଧର ସେମାନଙ୍କୁ, ମାର ସେମାନଙ୍କୁ, ମାର।
ମାର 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 ମାର।
ଏଇ ଏଇ, ଉଲା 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 ଉଲା।
ଇଏ ମୁଁ ଲାଷ୍ଟ ନଦେବି, ଲାଷ୍ଟ 17 ପିଟି ଦେବି, 17 ପିଟି ଦେବି। ଏଇ ସନ ଲାଷ୍ଟ ମୁଁ 17 ପିଟି ଦେବି।
ଦୁନିଆ କରିଦେଲା ମାଡ଼।
ଡୁଏଟ୍ ଗୋଟେ ହଉ। ସାହେବ ଭାଇ, ସାହେବ ଭାଇ, ଗୋଟେ ଡୁଏଟ୍ ହେଇଯାଉ, ଗୋଟେ ଡୁଏଟ୍ ଗୋଟେ ହେଇଯାଉ।
ଆବେ ଚାଲ।
ଡୁଏଟ୍ ଗୋଟେ ଡୁଏଟ୍ ହବ।
ହେଇ, ତୁମେ କଣ କଲ? ତମେ ଶେଷରେ ଭାଇଙ୍କ ଉପରକୁ ହାତ ଉଠେଇ ଦେଇଛ।
ଆବେ ଭଲ ଅଛି, ଜୀବନରେ ମାରି ଦେଇଛି।
ନାଇଁ କି ଭାଇ?
ବାପା ବୋଉ ମରିଗଲା ପରେ ମୁଁ ତତେ କୋଳେଇ କାଖେଇ ଛାତିର ମମତା ଯୋଗାଡ଼ି ମୁଁ ତତେ ମଣିଷ କରି, ଶେଷରେ ତୁ ଆଜି ମତେ ହାତ ଉଠେଇ ମାରି ପାରିଲୁ।
ଆରେ ସେଥିପାଇଁ ଦାୟୀ କେବଳ ତମେ। ଅଭିନୟ କରିବାକୁ ଟିକେ ଲଜ୍ଜା ଲାଗୁନି? ବହୁତ ହେଇଗଲା ନାଟକରେ, ଏଇଠି ଜବନିକା ପଡିଗଲା। ହଁ, ଆଉ ଗୋଟେ କଥା ଶୁଣ, ଏଇଟା ହୁଏତ ଜୀବନରେ ତମ ସହିତ ମୋର ଶେଷ ଦେଖା। ଆସୁଛି।
ନାଇଁ, ମୋ କଥା ଟିକେ ଶୁଣ ଭାଇନା।
ଏ କାଳିଆ ସାଆନ୍ତ, ଏ କଳା ଠାକୁର, ଏସବୁ କଣ ହେଇଗଲା ପ୍ରଭୁ? ଏସବୁ କଣ ହେଇଗଲା? କେତେ ଆଶା କରିଥିଲି ଶୁଭକାନ୍ତ ଆଉ ରୂପା ସୁଖରେ ଘର ସଂସାର କରିବେ, ବାପା ମା ଛେଉଣ୍ଡ ଭାଇ ଦୁଇଟାକୁ ସେ ସବୁ ସୁଖ ଅଜାଡ଼ି ଦେବ, ଦୁନିଆ ଜାଣିବ ବିଧବା ହେଲେ ବି ରୂପା ଘର ସଂସାର କରିବାକୁ ଯୋଗ୍ୟ। ସବୁ ଆଶା ମୋର ଆଶାରେ ରହିଗଲା କଳା ଠାକୁର। ତୁମ ଦୁନିଆରେ କଣ ଏସବୁ ଚାଲେ ଠାକୁର? ପିତୃପୁରୁଷର ଇଚ୍ଛା ସବୁ ମୋର କାରଣ ହେଇଗଲା ଠାକୁର। ହେ ଠାକୁର, ଶେଷରେ ମୋର ଏତିକି ମିନତି ପ୍ରଭୁ, ଜଗା ବଳିଆକୁ ଧରି ତମେ ଯେମିତି ମା ସୁଭଦ୍ରାଙ୍କ ସହିତ ରତ୍ନ ସିଂହାସନରେ ବସିଛ, ପୁଣି ମୋ ଘରକୁ ସେମିତି ଖୁସି ଆନନ୍ଦରେ ଭରିଦିଅ ଠାକୁର। ମୋ ଶୁଭକୁ ସଦ୍ବୁଦ୍ଧି ଦିଅ, ତାକୁ ଫେରେଇ ଆଣ, ଫେରେଇ ଆଣ ତାକୁ ପ୍ରଭୁ, ଫେରେଇ ଆଣ।
ହୁଁ।
ସମସ୍ତଙ୍କୁ ସମାନ ରୀତିରେ ତୋଲିବାଟା ବୋକାମି ଶୁଭ। ତୁ ତ ଆଖିରେ ଦେଖିଲୁ, ସ୍ମିତା ପରି ଝିଅ ତୋତେ ଧୋକା ଦେଇ ସେ ଅନ୍ୟ ଗୋଟେ ଟୋକା ସାଙ୍ଗରେ କୋର୍ଟ ମ୍ୟାରେଜ କଲା। ଭଲ ପାଇବାର ଛଳନା କରି ଆଉ ଜଣଙ୍କୁ କୋର୍ଟ ମ୍ୟାରେଜ କରିନେଲା।
ଆରେ ସେ ସ୍ମିତା ମତେ ସିନା ଧୋକା ଦେଲା, କିନ୍ତୁ ମୁଁ ତା ସୁଖ ସଂସାରରେ ନିଆଁ ଲଗେଇଦେବି, ନିଆଁ। ଆରେ ମୁଁ ତା ପାଇଁ ମୋ ବାପ ଭଳିଆ ବଡ ଭାଇ ଉପରକୁ ହାତ ଉଠେଇଛି, ମୋ ଲକ୍ଷ୍ମୀ ଭଳି ସ୍ତ୍ରୀକୁ ମୋ ପାଦରେ ଆଡ଼େଇ ଦେଇ ଚାଲି ଆସିଛି। ମୁଁ ତାକୁ କେବେ ଶାନ୍ତିରେ ବଞ୍ଚିବା ପାଇଁ ଦେବିନି। ମୁଁ ତା ସୁଖ ସଂସାର ନିଆଁ ଲଗେଇଦେବି, ନିଆଁ।
ଲାଭ କିଛି ହେବ ନାହିଁ ଶୁଭକାନ୍ତ, ବରଂ କ୍ଷତି ତୋର ହବ। ଥରେ ତ ଭୁଲ କରିଛୁ, ଆଉ ଭୁଲ କରିବାକୁ ଚେଷ୍ଟା କରନା। ମୋ କଥା ମାନି ସିଧା ଘରକୁ ଫେରିଯା। ବଡ଼ ଭାଇଙ୍କ ପାଦ ତଳେ ପଡ଼ି କ୍ଷମା ମାଗ। ଆଉ ଯେଉଁ ସ୍ତ୍ରୀକୁ ଅଲୋଡ଼ା ମଶାଣି ଫୁଲ ଭାବି ପାଦରେ ଅଡ଼େଇ ଦେଇଛୁ, ତାକୁ କୋଳେଇ ନେ, ଆପଣାର କର। ଦେଖିବୁ ତୋ ସୁଖର ସଂସାରଟା ହସି ଉଠିବ।
ଆରେ ତୁ କହ ସମ୍ବିତ, ଆରେ ମୁଁ ଯୋଉ କର୍ମ କରିଛି, ଘରକୁ ଫେରିବାର ମୋର କଣ ମୁହଁ ଅଛି?
ଶୁଭକାନ୍ତ,
ଆରେ ଯୋଉ ଦୁଇ ଜଣଙ୍କ ସାମ୍ନାକୁ ଯିବି, ଜଣେ ହଉଛନ୍ତି ମୋ ବଡ ଭାଇ ବଳଭଦ୍ର, ଆଉ ଜଣେ ମୋ ସ୍ତ୍ରୀ ଲକ୍ଷ୍ମୀ ସାଆନ୍ତାଣୀ। ଦୁଇ ଜଣଙ୍କ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ଅବିଚାର କରିଛି, ତାର ଜନ୍ମରେ ମତେ କ୍ଷମା ନାହିଁ ସମ୍ବିତ।
ଶୁଭକାନ୍ତ,
ହଁ, ବରଂ ଭଲ ହବ ମୁଁ ନିଜକୁ ନିଜେ ଶେଷ କରିନେବି।
ଶୁଭକାନ୍ତ, ଶୁଭକାନ୍ତ, ସେମାନେ ତୋର କେହି ପର ନୁହନ୍ତି, ସେମାନେ ନିଜର, ଅତି ଆପଣାର। ଭାବିବାର କିଛି ନାହିଁ, ତୁ ଘରକୁ ଯା, ସବୁ କଥା ସଲ୍ଭ ହେଇଯିବ।
ହେ ସମ୍ବିତ, ତୁ କଣ ସତ କହୁଛୁ?
ହଁ ହଁ
ଘରକୁ ଗଲେ ସବୁ କିଛି ସଲ୍ଭ ହେଇଯିବ? ମୋ ବଡ ଭାଇ କଣ ମତେ କ୍ଷମା କରିଦେବେ? ଆଉ ମୋ ସ୍ତ୍ରୀଟା କଣ ମତେ ଆଦରି ଦବ? ହଉ ସମ୍ବିତ, ମୁଁ ଯିବି ତାହେଲେ। ମୁଁ ସେଇ ଶ୍ରୀମନ୍ଦିରକୁ ନିଶ୍ଚିତ ଫେରିବି, ଯୋଉଠି ମୋ ପ୍ରାଣପ୍ରିୟ ରୂପା ପାଇଁ ସେ ଶ୍ରୀମନ୍ଦିରର ଲକ୍ଷ୍ମୀ ସାଆନ୍ତାଣୀ ଆଉ ବଡ ଭାଇ ବଳଭଦ୍ର ମତେ ଅପେକ୍ଷା କରି ରହୁଛନ୍ତି। ମୁଁ ନିଶ୍ଚିତ ଯିବି। ଚାଲ ସମ୍ବିତ, ଆମେ ଆମ ଘରକୁ ଫେରିଯିବା।
ଶୁଭକାନ୍ତ, କଥାରେ ଅଛି ଲୋଭରୁ ପାପ ଆଉ ପାପରୁ ମୃତ୍ୟୁ।
ହଁ,
ସେ ଅବାନ୍ତର କଥା ଗୁଡାକ ତୁ ଚିନ୍ତା ନ କରି ତୁ ତୋ ଭବିଷ୍ୟତ କଥା ଚିନ୍ତା କର।
ମଣିଷକୁ ଲୋଭଟା ବାଟକୁ ନେଇଯାଏ।
ଆରେ ଶୁଭକାନ୍ତ,
ସେଇ ଲୋଭରେ ମଣିଷ ଅନେକ କିଛି ଭୁଲ କରିବା ପାଇଁ ବାଧ୍ୟ ହୁଏ।
ଶୁଭକାନ୍ତ,
ଆରେ ଠିକ ସେମିତି ସ୍ମିତାକୁ ପାଇବା ଲୋଭରେ, ତା ଧନ ସମ୍ପତ୍ତିକୁ ପାଇବା ଲୋଭରେ ମୁଁ ଏତେ ବଡ ଭୁଲ କାର୍ଯ୍ୟଟେ କରିଦେଇ।
ଶୁଭକାନ୍ତ, ଆରେ ମୋ କଥା ଟିକେ ଚିନ୍ତା କର। ସାଧନାରେ ସିଦ୍ଧିରେ ସେ ମଶାଣି ଫୁଲଟା ନିହାତି ଦରକାର।
ଜୀବନ ନଈରେ ବତରି ଦୁନିଆ ସମୟ ସ୍ୱାର୍ଥପର। ଚାଲିବାକୁ ହୁଏ, ବଞ୍ଚିବାକୁ ହୁଏ, ଚଲା ବାଟ ଖାଲି ପଥର। ମାଟି ଘର ଅତୀତର ସୁଖର ସଂସାର ନିଜେ ଜଳ ଆଲୋକ ଦିଏ ନିଜେ ହାରେ ମନ ବୁଝେ ସ୍ନେହ ମମତାର କେ ଦେବ।
କଣ କରିବି ମୁଁ? କେମିତି ତାଙ୍କୁ ଫେରେଇ ଆଣିବି? ଏଇ ମଶାଣି ଫୁଲଟା ମଶାଣିରେ ଫୁଟି ପୁଣି ଥରେ ମଉଳି ଗଲା।
ରୂପା, ଏମିତି ଦୁଃଖରେ ଭାଙ୍ଗି ପଡ଼ିଲେ କଣ ଚଳିବ? ଦୁଃଖ ନଥିଲେ ସୁଖ ନାହିଁ ଲୋ। ଏମିତି ସ୍ୱାମୀ ସ୍ତ୍ରୀ କଳିରେ ଏମିତି କଣ ଚଳିବ? ଆଗକୁ ତୋର ଲମ୍ବା ରାସ୍ତା, ପହଞ୍ଚିବୁ କେମିତି?
ପହଞ୍ଚିବା ପାଇଁ ଆଉ ସାହସ ନାହିଁ ରୀତା। ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଗଲେ, ଚାଳ ବାଜିବାଟା ପରା ଅଶୁଭ।
ଶୁଭ ଆଉ ଅଶୁଭ ଏଇ ଦିଟା ଯାକ ମନର ଗୋଟେ କଳ୍ପନା ରୂପା, ଭୁଲିଯା ସେ ସବୁ। ଘର ସଂସାର କରିବାକୁ ଆସିଛୁ, ଏମିତି ହାରିଗଲେ ଲୋକ ହସା।
ସବୁ ସରିଯାଇଛି ରୀତା, ସବୁ ସରିଯାଇଛି, ଆଉ କିଛି ବି ବାକି ନାହିଁ। ଏଇ ମଶାଣିରେ ଫୁଟିଥିବା ଫୁଲଟା ମରିଗଲେ କେହି ତାକୁ ଦେଖନ୍ତିନି, ସମସ୍ତେ ତାକୁ ପାଦରେ ଆଡ଼େଇ ଦେଇ ଚାଲିଯାଆନ୍ତି, ପାଦରେ ଆଡ଼େଇ ଦେଇ ଚାଲିଯାଆନ୍ତି।
ଫୁଲଟା ଯୋଉଠି ଫୁଟିଲେ ବି ଅଲୋଡ଼ା କି ଅପବିତ୍ର ନୁହେଁ ରୂପା। ଠାକୁର ପୂଜାରେ ଲାଗିବ ପରା। ତୁ ଦେଖିବୁ, ଶୁଭକାନ୍ତ ତତେ ଛାଡି ଜମାରୁ ରହିପାରିବେନି। ଆଉ ଥରେ ଫେରି ଆସି କହିବେ, ଏ ରୂପା, ତୁ କେମିତି ଅଛୁ? ଆଉ ଆମର ଏଇ ମଶାଣି ଫୁଲ ରୂପା ପୁଣି ଥରେ ହସି ଉଠିବ।
ରୀତା,
ଦିନକୁ ଦିନ ଆମର ଏଇ ସମାଜରେ ନୀତି ନିୟମ ବଦଳି ଚାଲିଛି। ଶିକ୍ଷା ସଭ୍ୟତାର ଏଇ ମଣିଷ କୁସଂସ୍କାରକୁ ଭୁଲି ଯାଉଛି। ବର୍ତ୍ତମାନର ସମାଜରେ ବାଲ୍ୟ ବିବାହ, ସତୀଦାହ ପ୍ରଥା ଏସବୁ ଉଠି ଯାଇଛି ରୂପା। ଜାତି ଧର୍ମ ବର୍ଣ୍ଣ ଶେଷରେ ବିଧବାର ପୁନର୍ବିବାହ ହଉଛି, ତାହେଲେ ଏ ବିବାହର ଅସୁବିଧା କୋଉଠି?
ସବୁ ବୁଝୁଛି ମଣିଷ, ମଣିଷ ସବୁ ବୁଝୁଛି, ହେଲେ ଆମେ ତ ଏଇ ସମାଜର ମଣିଷ, ଏଇ ସମାଜର ଆମେ ଗୋଟେ ଗୋଟେ ପ୍ରାଣୀ।
ରୂପା, ଘରର ଚାରି କାନ୍ଥ ଦେଇ ହାଣ୍ଡିଶାଳ ନ ଛାଡ଼ିଲେ ଏତେ ବଡ ଦୁନିଆଟା ଦେଖିବୁ କେମିତି?
ଝାଟି ମାଟି ଚାଳ ଘରେ ରହୁଥିବା ମଣିଷଟା, ଡିବିରି ଆଲୁଅ ଜଳୁଥିବା, ଡିବିରି ଆଲୁଅ ଜାଳି ବଞ୍ଚିଥିବା ମଣିଷଟା, ତା ଆଗରେ ମାର୍କୁରୀ ଲାଇଟ୍ କଥା କହିଲେ ସେ କେମିତି ବୁଝିବ କହିଲୁ?
ଲାଭ କ୍ଷତିର ହିସାବ ଆଉ ନାହିଁ ରୂପା। ଗାଁ ମଶାଣିର ଫୁଟିଲା ଫୁଲଟା ଆଉ ଅଲୋଡ଼ା ନୁହେଁ, ତାର ସୌନ୍ଦର୍ଯ୍ୟରେ ଆକର୍ଷଣ ଅଛି। ତୁ ଦେଖିବୁ ରହ, ଶୁଭକାନ୍ତ ତତେ ଛାଡି ଜମା ରହିପାରିବେନି।
ରୀତା,
ତୋ ପରି ଫୁଲର ଆକର୍ଷଣରେ ସେ ଏ ଘରକୁ ପୁଣି ଥରେ ଫେରି ଆସିବେ।
ତୁ ସତ କହୁଛୁ ରୀତା?
ହଁ ରୂପା, ଏଇ ଘରଟା ପୁଣି ଥରେ ହସି ଉଠିବ। ଆମ ମଶାଣି ଫୁଲ ରୂପା।
ଫେରି ଆସିବ ନୁହଁ, ଶୁଭଟା କବାଟରେ ଯାଇଥିଲା, କିନ୍ତୁ ଆଜି ସେ ଫେରି ଆସିଛି ପରା। ତମେ ମତେ କ୍ଷମା କରିଦିଅ ରୂପା। ସେଦିନ ଜଗନ୍ନାଥ ଶ୍ରୀମନ୍ଦିରରୁ ଲକ୍ଷ୍ମୀ ଠାକୁରାଣୀକୁ ବାହାର କରିଦେଇଥିଲେ, କିନ୍ତୁ ପରେ ନିଜର ଭୁଲ ବୁଝିପାରି ନିଜ ପ୍ରାଣପ୍ରିୟ ଲକ୍ଷ୍ମୀଙ୍କ ପାଖକୁ ଫେରି ଆସିଥିଲେ। ତମେ କଣ ମତେ କ୍ଷମା କରିବନି ରୂପା?
ନାଇଁ,
ମୁଁ ଆଉ ତମ ବିରହ ସହିପାରୁନି ରୂପା।
ତମେ ସତ କହୁଛ?
ହଁ,
ଏଇ ଦୁନିଆ ଜାଣେ ଯୁଗେ ଯୁଗେ ନାରୀ ଦୟାଶୀଳା, କ୍ଷମାଶୀଳା। ମା ଲକ୍ଷ୍ମୀ ଠାକୁରାଣୀ ସେ ମହିୟସୀ, ଦୟାମୟୀ। ଯଦି ମା ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କୁ କ୍ଷମା କରିପାରିଲେ, ମୁଁ ପାରିବିନି କାହିଁକି? ତମେ ତ ମୋ ପାଇଁ ଜଗନ୍ନାଥ, ଆରାଧ୍ୟ ଦେବତା। ମୁଁ କେମିତି ତୁମ ଋଣ ସୁଝିବି? ମତେ ଆପଣାର କରି ତମେ ମତେ ସବୁଦିନ ପାଇଁ ନିଜର କରିନିଅ। ତମ ସ୍ଥାନ ହଉଛି ମୋ ମନରେ।
ଆଉ ତମ ସ୍ଥାନଟା ହଉଛି ମୋର ଏଇ ହୃଦୟରେ।
ସତ କହୁଛ?
ହଁ, ଆଉ ତମ ସ୍ଥାନଟା ହଉଛି ଆମର ଏଇ।